ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପେଟିଏମ୍କୁ କେମିତି KYC ବା ତା'ର ଭେରିଫିକେସନ୍ କେମିତି କମ୍ପ୍ଲିଟ୍ କରାଯାଏ ବା ତା'ର KYC କେମିତି କମ୍ପ୍ଲିଟ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପେଟିଏମ୍ ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ସାଧାରଣ ୱାଲେଟ୍ ହେଇନାହିଁ, ବର୍ତ୍ତମାନ ସେ ବ୍ୟାଙ୍କ ହେଇଯାଇଛି। ଯେଉଁ ଗଭର୍ଣ୍ଣମେଣ୍ଟ 11ଟା କମ୍ପାନୀକୁ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ଦେଇଥିଲା, ତା ଭିତରୁ ପେଟିଏମ୍ ଗୋଟେ ହେଉଛି ଗୋଟେ, ଯେଉଁଟାକି ବର୍ତ୍ତମାନ ପେଟିଏମ୍ ତା'ର ପେମେଣ୍ଟ ବ୍ୟାଙ୍କ ଆରମ୍ଭ କରିଦେଇଛି। ଯେମିତି ବ୍ୟାଙ୍କରେ ଆପଣ ଡିପୋଜିଟ୍ ୱିଡ୍ର କରୁଛନ୍ତି, ତାର ATM use କରୁଛନ୍ତି, ସବୁ କିଛି ଆପଣ ପେଟିଏମ୍ରେ କରିପାରିବେ। ତା ସହିତ ଅଲଗା କିଛି ପେଟିଏମ୍ରେ ବହୁତ କିଛି ଅର୍ଣ୍ଣିଂ ମଧ୍ୟ ଆପଣ କରିପାରିବେ। ଯେମିତିକି ଆପଣ ଯେତେବେଳେ ଯେକୌଣସି ଅନଲାଇନ୍ରେ କାମ କରୁଛନ୍ତି, ତ ଇଣ୍ଡିଆ ଭିତରେ ବହୁତ କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରନ୍ତି, ବହୁତ କିଛି ଆପ୍ଲିକେସନ୍। ତା ସହିତ ଆପଣ ପଇସା ଦେବା ନେବା ବି ମଧ୍ୟ କରିପାରିବେ। ତ ବହୁତ କିଛି ପେଟିଏମ୍ରେ ଆପଣ କରନ୍ତି। ଆଉ ଯଦି ବି ଆପଣ ପେଟିଏମ୍ ଏପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ତ ତୁରନ୍ତ ତାକୁ ଡାଉନଲୋଡ଼୍ କରିକି, ଇନଷ୍ଟଲ୍ କରିକି ଏବଂ ତା'ର ବେନିଫିଟ୍ ନିଅନ୍ତୁ। ଆଗେ ଆଉ ଆଗ ଭଳି ପେଟିଏମ୍ ଏବେ ନାହିଁ, କିନ୍ତୁ ଏବେ ପେଟିଏମ୍ର ବହୁତ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି। ତ ବର୍ତ୍ତମାନ ପେଟିଏମ୍ର ମୁଖ୍ୟ ଜିନିଷ ହେଉଛି ତା'ର ବ୍ୟାଙ୍କିଂ ସେକ୍ଟର। ତା ସହିତ ପେଟିଏମ୍ରେ ମଲ୍ ବି ମଧ୍ୟ ଅଛି, ଆପଣ ଅନଲାଇନ୍ ସପିଂ ମଧ୍ୟ କରିପାରିବେ ଏବଂ ପଇସା ଦେବା ନେବା ସହିତ ବ୍ୟାଙ୍କରେ ଡିପୋଜିଟ୍ ମଧ୍ୟ କରିପାରିବେ। ତ ଏ ଭିଡ଼ିଓରେ ପ୍ରଥମେ ତ ଜେନେରାଲି ମୁଁ ଆପଣଙ୍କୁ ପେଟିଏମ୍ କ'ଣ ତ ଆପଣମାନେ ଜାଣିଛନ୍ତି, ତ କେମିତି ଭେରିଫାଏ କରାଯାଏ ପେଟିଏମ୍ ଆକାଉଣ୍ଟକୁ, ମୁଁ ସେଇଟା ତା ବିଷୟରେ ଅଲରେଡ଼ି ଭେରିଫାଏ କରିକି ଆପଣଙ୍କୁ ଦେଖେଇବି। ତାପରେ ଆମେ ପେଟିଏମ୍ରେ ପାଖାପାଖି ଦୁଇ ତିନିଟା ଭିଡ଼ିଓ ମୁଁ କ୍ଲିୟର୍ କରି ଆପଣଙ୍କୁ ଏଥିରେ କହିବି, ପେଟିଏମ୍ କେମିତି ଆମେ ATM apply କରିବା, ATM ଆସିଲା ପରେ କେମିତି ତାକୁ ପିନ୍ ଭେରିଫିକେସନ୍ କରିବ, ପୁରା ଡିଟେଲ୍ ସବୁକିଛି। ATM pin ବି ମଧ୍ୟ ଅଲରେଡ଼ି ମୋ କତିକି ଆସିଯାଇଛି। ତ ସବୁ ଜିନିଷ ଅଲରେଡ଼ି ଭେରିଫିକେସନ୍ କରିକି ମୁଁ ଏଇ ଦୁଇଟାରୁ ତିନିଟା ଭିଡ଼ିଓରେ ଆପଣଙ୍କୁ ପେଟିଏମ୍ର ପୁରା ଡିଟେଲ୍ ଦେଖେଇଦେବି। ତ ଆପଣମାନେ ପ୍ରଥମେ ଆମେ ଜାଣିବା ପେଟିଏମ୍ କେମିତି ଆମେ ଇନଷ୍ଟଲ୍ କରି ତାକୁ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ ତ ବହୁତ ସହଜ। ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଛି, ତାକୁ ବି ଡାଇରେକ୍ଟ ଲିଙ୍କରୁ କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିବେ, ନଚେତ୍ ପ୍ଲେ ଷ୍ଟୋରକୁ ଯାଇକି ପେଟିଏମ୍ ଲେଖିଦିଅନ୍ତୁ। ଲେଖିଲା ପରେ ଆପଣ ଏଇଭଳି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ତ ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲ୍ ଜିନିଷ। ତ ଦେଖନ୍ତୁ, ଏଇ ପେଜ୍ଟା ଆପଣ ଓପନ୍ ହେବ ଯେତେବେଳେ ଆପଣ କ୍ରିଏଟ୍ ନ୍ୟୁ ପେଟିଏମ୍ ଆକାଉଣ୍ଟରୁ ଅଲରେଡ଼ି ସେ କେବଳ ତିନିଟା ଜିନିଷ ମାଗିବ। ମୋବାଇଲ୍ ନମ୍ବରଟା ହେଉଛି ମୁଖ୍ୟ, ତା ସହିତ ପେଟିଏମ୍ ପାସୱାର୍ଡ଼ ଅଲରେଡ଼ି ମାଗିବ। ପାଞ୍ଚଟା କ୍ୟାରେକ୍ଟର ଭିତରେ ପାସୱାର୍ଡ଼ ଦେଇଦେବେ ଏବଂ ଇମେଲ୍ ID ଆପଣଙ୍କର ଅପସନାଲ୍, ଦେଲେ ଚଳିବ, ନହେଲେ ନାହିଁ। ଦେଇକି ଆପଣ ଏଠି ଲଗ୍ଇନ୍ କରିବେ ବା କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ କରିବେ। ତ ଜେନେରାଲି ମୁଁ ଅଲରେଡ଼ି କରିଦେଇଛି, ତ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ତା'ର ସ୍କ୍ରିନ୍ରେ କ'ଣ ଆସିବ ଆଉ ଆପଣ କେମିତି ତାକୁ KYC complete କରିବେ ବା KYC ଯେମିତି ବ୍ୟାଙ୍କର କମ୍ପ୍ଲିଟ୍ କରନ୍ତି, କେମିତି KYC complete କରିବେ। ତ ଚାଲନ୍ତୁ ଦେଖିବା। ଏଇଭଳି ଭାବେ ତା ସ୍କ୍ରିନ୍ ଦେଖାଯିବ। ଦେଖନ୍ତୁ, ଉପରେ ପୁରା ପେଟିଏମ୍ର ସବୁକିଛି ଦେଖାଯିବ। ଉପରେ ଲେଖା ହେଇଛି ଗୋଟେ ଜାଗାରେ KYC complete ହେଇନି, ତ ଏଇ KYCଟା ଅଲରେଡ଼ି ଆପଣଙ୍କୁ ଦେଖେଇବ। ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇଭଳି ସ୍କ୍ରିନ୍ ଖୋଲିବ। ତାପରେ ତାକୁ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ, KYC ଉପରେ। ତାପରେ ଆପଣଙ୍କୁ ସେ ମାଗିବ ଆପଣଙ୍କର ଆଧାର ନମ୍ବର। ତ ଆପଣଙ୍କର ଆଧାର ନମ୍ବର ଏବଂ ଆଧାର ନମ୍ବରରେ ଯେଉଁ ନାଁ, ଏସବୁ ଜିନିଷକୁ ଆପଣ ଏଠି ଏଣ୍ଟ୍ରି କରିକି ତାପରେ I agri ଉପରେ କ୍ଲିକ୍ କରିକି ଆପଣ ତାପରେ ପ୍ରୋସିଡ଼୍ କରିବେ। ତ ମୁଁ ଏଠି ଅଲରେଡ଼ି ଆଧାର ନମ୍ବର ଦେଇକି, ମୋ ନାଁ ଲେଖିକି I agri ଉପରେ ଏଠି ଦେଖନ୍ତୁ କ୍ଲିକ୍ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତ KYC, ବିନା KYCରେ ଆପଣ ଆଧାରରେ ପେଟିଏମ୍ରେ କୌଣସି ପଇସା ଦେବା ନେବା କରିପାରିବେ ନାହିଁ। ତ KYC compulsory. ତ ଦେଖନ୍ତୁ, ପ୍ରୋସିଡ଼୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିଏ ଆପଣଙ୍କ ଦେଖନ୍ତୁ ଆଧାର, ଯେଉଁ ଆଧାରରେ ଆପଣଙ୍କର ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ପଳାଇବ ଆଉ ସେ OTP ଏଠି ଆଣିକି ପକାଇବେ, କାରଣ ଆଧାରରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେଠି OTP। ଦେଖନ୍ତୁ, ଇଏ ପଡ଼ିଗଲା। ତାପରେ ଏଠି ଭେରିଫାଏ କରିବେ। ଦେଖନ୍ତୁ, ଭେରିଫାଏ କରିସାରିଲା ପରେ ପୁରା ସିଏ ଆପଣଙ୍କର ଆଧାର କାର୍ଡ଼ଟାକୁ ଅଲରେଡ଼ି ନେଇ ଆସିବ ଆପଣଙ୍କ ସ୍କ୍ରିନ୍ ଉପରେ। ଆପଣଙ୍କର ଯେଉଁ ଯେମିତି ଆଧାର କାର୍ଡ଼ ପୁରା ଡିଟୋ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ମୁଁ ଅଲରେଡ଼ି ହାଇଡ଼୍ କରିଦେଉଛି କିଛି ଡାଟା ନ ଦେଖାଇବା ପାଇଁ, ମୁଁ ଆପଣଙ୍କୁ ଏଠି ଦେଖାଉନି। ପୁରା ଆଧାର କାର୍ଡ଼ର ପୁରା ଫ୍ରଣ୍ଟ ପେଜ୍ର ଡିଟେଲ୍ ପୁରା ଦେଖନ୍ତୁ ଏଠି ପଳେଇ ଯାଉଛି। ତା ତଳକୁ ଲେଖା ହେଇଛି "Yes, it's me"। ଯଦି ଆପଣ ନିଜେ, ତ ଏଠି "Yes, it's me" ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ମାରିବେ, କାରଣ ନିଜେ ତ ଆଧାର କାର୍ଡ଼ ହେଇଥିବ। ତ ଆପଣ ଏଠି ୟେସ୍ କ୍ଲିକ୍ ମିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣ ମାଗୁଛି ଆପଣ ବିବାହିତା କି ଅବିବାହିତା, ଆପଣ ଏଠି ଲେଖିବେ, ଟିକ୍ ଚିହ୍ନ ଅଛି, କ୍ଲିକ୍ କରିବେ। ତ ମୁଁ ଏଠି ଅନମ୍ୟାରେଡ଼ ଲେଖିଲି। ପ୍ରଫେସନାଲ୍ ଆପଣ ବିଜନେସ୍, ହାଉସ୍ ୱାଇଫ୍ ଯାହା ଅଛି ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଲେଖିଦେଉଛି ସେ ସେଲ୍ଫ ଏମ୍ପ୍ଲଏଡ଼୍ ଲେଖିଦେଉଛି ବା କ୍ଲିକ୍ କରିବେ। ତାପରେ ଆପଣଙ୍କର ପିତାଙ୍କ ନାମ ଲେଖିବେ। ଦେଖନ୍ତୁ, ପିତାଙ୍କର ପ୍ରଥମ ନାଁ, ତାପରେ ଆପଣଙ୍କର ମାତାଙ୍କ ନାମ। ତ ଏଠି ପିତାଙ୍କ ନାଁ, ମାତାଙ୍କ ନାଁ ପୁରା ଫୁଲ୍ ଲେଖିବେ, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଲେଖିଦେଲି। ତ ଲେଖି ସାରିଲା ପରେ ଦେଖନ୍ତୁ, ତାପରେ କାରଣ ଏଇଟା ଭେରିଫାଏ ଦରକାର। ତାପରେ ଯଦି ଆପଣଙ୍କର ପ୍ୟାନ୍ ଅଛି ତ ପ୍ୟାନ୍ ନମ୍ବର ଦେବେ, କାରଣ ସବୁକିଛି ଦେଉଛନ୍ତି, କାରଣ ଏଇଟା ପୁରା ବ୍ୟାଙ୍କ ଆକାଉଣ୍ଟ ଯାହା ପୁରା ଡିଟୋ ସେଇଆ। ତ ଏଠି ପ୍ୟାନ୍ ଦେବେ, ଯଦି ନାହିଁ ଏଠି ନୋ ମାରିବେ। ତ ମୁଁ ଏଠି ବି ଅଛି ପ୍ୟାନ୍ ଅଲରେଡ଼ି, ମୁଁ ମୋର ଦେଇ ଦେଉଛି। ତାପରେ ଆଡ୍ରେସ୍ ଦେବେ। ଆଡ୍ରେସ୍ ସିଏ ନେଇଯାଇଥିବ, କାରଣ ଏଇଟା ଯେହେତୁ ଆଧାରରେ ଅଲରେଡ଼ି ଅଛି, ତ ଆଧାର କାର୍ଡ଼ରେ ସେ ଅଛି, ସେ ମାଗି ଦେଉଛି ଯେଉଁ ଆଧାରର ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍। ତ ଆପଣ ୟେସ୍ ମାରିକି ତା ତଳେ ଯେଉଁ ଅଛି ଅପସନ୍, ତ ସେ କ୍ଲିକ୍ କରିକି ଆଗକୁ ବଢ଼ିବେ। ଦେଖନ୍ତୁ, ମୁଁ ଏତିକ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆଧାର ତ ଆଧାରରେ ଯେଉଁ ଆଡ୍ରେସ୍ ଅଛି ତାକୁ ୟେସ୍ ମାରିବେ। ଠିକ୍ ଅଛି। ତାପରେ କାରଣ ଆଧାର ଆଡ୍ରେସ୍କୁ ସେ ଅଲରେଡ଼ି ଟ୍ରାକ୍ କଲା। ତାପରେ I declare that, ସେଠି ଟିକ୍ ଚିହ୍ନ ମାରିବେ ଲାଷ୍ଟରେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏତିକ ଆପଣ କରିସାରିଲା ପରେ ଦେଖନ୍ତୁ, ସେ ଆପଣଙ୍କୁ ନେକ୍ସଟ ପେଜ୍କୁ ପଳେଇବ। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବମିଟ୍ କଲି। ତ ଆପଣ ଏଇଭଳି ସବମିଟ୍ କରିବେ, ପୁରା ଫର୍ମଟା ଠିକ୍ସେ ଫିଲ୍ଅପ୍ କରିବେ, କାରଣ ଆଗକୁ ଯେମିତି ଅସୁବିଧା କିଛି ନ ହୁଏ, ଯେମିତି ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲନ୍ତି। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ପଳେଇ ଆସିଲା ଭେରିଫିକେସନ୍ କରିବା ପାଇଁ। ତ ଇଏ ତ ଆଧାର ଭେରିଫିକେସନ୍ ହେଲା, କିନ୍ତୁ ଆଧାରର ଯେଉଁ ବାୟୋମେଟ୍ରିକ୍ ଭେରିଫିକେସନ୍ ସେଇଟା କମ୍ପଲସରି। ତ ବାୟୋମେଟ୍ରିକ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ସିଏ ଆଉ ଗୋଟେ ବାୟୋମେଟ୍ରିକ୍ର ଭେରିଫିକେସନ୍ ପଠାଇବ। ତ ବାୟୋମେଟ୍ରିକ୍ ଭେରିଫିକେସନ୍ ମାନେ ଆପଣ ଯେଉଁ ଆଙ୍ଗୁଠି ଯେଉଁ ଦେଇକି ଆପଣଙ୍କର ଆଧାରର ସେଇଟାକୁ କ୍ଲିୟର କରିବା ପାଇଁ ସିଏ ଆପଣଙ୍କୁ କହିବ। ତ ଆପଣ ପାଖରେ ଦେଖନ୍ତୁ, ଏଠି ଲେଖା ହେଇଛି "At your nearby KYC point". ତ ସେଇଟା ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ପାଖ ଆଖରେ କିଏ ସେ ପେଟିଏମ୍ର ଭେରିଫିକେସନ୍ ଡିଷ୍ଟ୍ରିବ୍ୟୁଟର ନେଇଥିବ, ତ ଆପଣ ପାଖାପାଖି 9-10 କିଲୋମିଟର ପାଖରେ ଯଦି ଆପଣ ନେଇଥିବ, ଆପଣ ସେଠିକି ଯାଇ ଭେରିଫିକେସନ୍ କରିବେ। ତ ଅଲରେଡ଼ି ମୁଁ ସେଠିକି ଯାଇକି ଅଲରେଡ଼ି ଭେରିଫିକେସନ୍ କରିଦେଇଛି। ତ ଦେଖନ୍ତୁ, ଏଠି ପାଖାପାଖି ଆମ ଘରର ସାଲେପୁର ପାଖାପାଖି ଏଠି ଅଛି। ତ ସେଠି ଯାଇକି ଆପଣ ସେଠି 10 ଟଙ୍କା ନେବେ, ନିଅନ୍ତି, 10 ଟଙ୍କା ଖଣ୍ଡେ ନେବେ। ତ ଆପଣଙ୍କ ସେ ଆଙ୍ଗୁଠି ଚିହ୍ନ ମାରିକି ସେଠି ପୁରା ଆଧାରର ଅଲରେଡ଼ି ପୁରା ବାୟୋମେଟ୍ରିକ୍ ଭେରିଫିକେସନ୍ ନ କରିବା ପର୍ଯ୍ୟନ୍ତ ସେ ଆପଣ କମ୍ପ୍ଲିଟ୍ ହେବ ନାହିଁ। ତ ସେଇଟା ଅଲରେଡ଼ି କମ୍ପ୍ଲିଟ୍ କରିଦେବେ। ତ ମୁଁ ଏଇଟା କରିସାରିଛି। ତ କେବଳ ସେତିକି କଲା ପରେ ଆପଣଙ୍କ ଯେଉଁ KYC ପ୍ରୋବ୍ଲେମଟା ଯେଉଁ ଥିଲା, KYC ଯେଉଁ ଦେଖାଉଥିଲା, ସିଏ ଆଉ ସେଇଟା ଦେଖେଇବ ନାହିଁ। ତ ଏମିତି ଆପଣ କ୍ଲିଅର୍ କରିକି ଆପଣ ଆଧାର କମ୍ପ୍ଲିଟ୍ କରିଦେବେ। ପେଟିଏମ୍ର ଅଲରେଡ଼ି ଭେରିଫିକେସନ୍ ବା KYC କେମିତି କମ୍ପ୍ଲିଟ୍ କରନ୍ତି, ତା'ର ପ୍ରୋସେସ୍ ଅଲରେଡ଼ି ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ଆପଣଙ୍କୁ କରିବା ନିହାତି ଆବଶ୍ୟକ ଯଦି ଆପଣ ପେଟିଏମ୍ ବ୍ୟବହାର କରିବାକୁ ଚାହୁଁଛନ୍ତି। ତ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆମେ କେମିତି ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ବା ATM କେମିତି ଆମେ ତାକୁ ଆପ୍ଲାଏ କରିବା। ଆଉ ତାପର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ATM କେମିତି ଭେରିଫିକେସନ୍ କରାଯାଏ, ଅଲରେଡ଼ି କେମିତିକା ATM ସେଇଟା, ତ ତା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଯଦି ଭିଡ଼ିଓ ମୋର ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି latest update news, tips and tricks, education tutorials ସବୁକିଛି ଆପଣ ଓଡ଼ିଆରେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।